କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ହେଲା ଆମର କେଦାର ବ୍ରତ। ତ କେଉଁମାନଙ୍କର ପୂଜା ହୁଏ, କେଉଁମାନଙ୍କର ପୂଜା ହୁଏନି କେଦାର ବ୍ରତ, ଆଉ ଆମର ତ ଅଛି। ତ ଦେଖିପାରୁଥିବେ ମୁଁ ଆଜି ପୂଜା କରୁଛି କେଦାର ବ୍ରତ। ତ କେମିତି କ'ଣ ପୂଜା କରୁଛି ଆଉ କାହାକୁ ଏଇଟା ପୂଜା କରାଯାଏ, କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଏ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ତ କେଦାର ବ୍ରତ ଆମର କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପଡ଼ୁଛି। ଆଉ ଏଇ ପୂଜାଟା ଆମର ଭୋଳାନାଥ ବା ଶିବଙ୍କୁ ପୂଜା କରାଯାଏ। ତ ଏଠି ଦେଖିପାରୁଥିବେ ସବୁ ତ ମୁଁ ସଜେଇ ଦେଇଛି। ତ ଦିନେ ଏ ପୂଜାଟା ଆମର ମାନେ କୁନ୍ତି କରିଥିଲେ ଦ୍ୱାପର ଯୁଗରେ। ତାଙ୍କ ପୁଅମାନେ ଯେତେବେଳେ ବନବାସ କରିବାକୁ ଯାଇଥିଲେ, ମାନେ ବଣରେ ରହୁଥିଲେ, ଆଉ ତାଙ୍କେ ମାନେ ପୂଜା କରୁଥିଲେ ତାଙ୍କ ପୁଅମାନଙ୍କ ପାଇଁ। ଆଉ ଏ ପୂଜାକୁ କୁନ୍ତି ନୈମଷ ଋଷିଙ୍କୁ ପଚାରିକି ପୂଜାଟା ଷ୍ଟାର୍ଟ କରିଥିଲେ ପୂର୍ବ କାଳରେ ସତ୍ୟଯୁଗରେ। ତ ନୈମଷ ଋଷି କୁନ୍ତୀକୁ କହିଥିଲେ, ଏଇ ବ୍ରତ ସ୍ୱର୍ଗର ଅପସରୀମାନେ କରିଥିଲେ, ଆଉ ଏ ବ୍ରତ ତମେ କର। ଏ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ, ସର୍ବତ୍ର ରୁଦ୍ରମଣ୍ଡଳ କାଟିବ, ତାପରେ ଈଶ୍ୱର ପାର୍ବତୀ ସ୍ଥାପନ କରିବ, ନନ୍ଦୀ ଭୁକଟି ଦ୍ୱାରରେ ସ୍ଥାପିବ, 21 ଖିଅର ବ୍ରତ କରିବ, ବ୍ରତରେ 21 ଗଣ୍ଠି କରିବ, 21 ନାଡ଼ ଦୁବ କରିବ, 21 ଗୁଆ ଆଣିବ, ଅପମାରକ ଦାନ୍ତକାଠି 21 ଖଣ୍ଡ କରିବ, ବର ଅହଳ 21 ଖଣ୍ଡ କରିବ, 21ଟି ପାନପତ୍ର କରିବ, 21 ବର୍ଣ୍ଣର ଖଜା ପିଠା କରିବ, ଅଁଳା କୋଳି 21ଟି କରିବ, ବରପୋହଳ 21 କରିବ, କଦଳୀ ନଡ଼ିଆ ଆଖୁ ବାଢ଼ିବ, ଘିଅ ଦୀପ ଜାଳିବ, ଶ୍ରୀ କେଦାରନାଥଙ୍କୁ ସ୍ମରଣ କରିବ, ନୈବେଦ୍ୟ କରିବ, ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି ଆଉ ମନସ୍କାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମଷ ଋଷି କହିଲେ, ଶୁଣନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକୁଡ଼ିଆ ପଣ୍ଡା ବୋଲି ଥିଲେ। ତାଙ୍କର ଭାରିଜା ନାମ ସୁଶୀଳା। ଚକୁଡ଼ିଆ ପଣ୍ଡାଙ୍କ ଦୁଇଟି ଝିଅ ଥିଲେ। ଗୋଟିକର ନାମ ଭାଗ୍ୟବତୀ, ଆଉ ଗୋଟେ ଜଣଙ୍କର ନାମ ଥିଲା ପୁଣ୍ୟବତୀ। ସେ ଅତି ଦରିଦ୍ର ଥିଲେ। ଗୋଟେ ଗାଁ ଗଲେ ମାଣେ ଚାଉଳ ମିଳେ, 10ଟି ଗାଁକୁ ବୁଲିଲେ ସେ ମାଣେ ଚାଉଳ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଯୋଡ଼ି କରି ଛିଣ୍ଡା କନା ଗଣ୍ଠି କରି ପିନ୍ଧନ୍ତି। ଅତି କଷ୍ଟରେ ଦିନ କାଟନ୍ତି। ବନସ୍ତକୁ ଘଷି ଗୋଟେଇବାକୁ ଯାଆନ୍ତି। ଏକ ଦିନକରେ ଘଷି ଗୋଟେଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟେଇ କୁଣ୍ଡିରେ ପୂରାଇଲେ। ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥାଏ। ସ୍ୱର୍ଗରୁ ଦେବକନ୍ୟାମାନେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେଇ ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ସାରି ପାଟପତନୀ ପିନ୍ଧିଥିଲେ। ସେଇଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀକୁ ସ୍ଥାପନ କଲେ। ନନ୍ଦୀ ଭୁକୁଟି ସ୍ଥାପନ କଲେ। କେଦାରନାଥକୁ ମନରେ ସ୍ମରଣ କଲେ। ବନସ୍ତରେ 21 ବର୍ଣ୍ଣର ମାନେ ସେ ବଣରେ ଯାହା ଯାହା ମାନେ ମିଳିଲାନି, ତାଙ୍କେ 21 ଦୁବ ଆଣିଲେ। ବର ଅହଳକୁ 21 ଗଣ୍ଠି ପକାଇଲେ, ବ୍ରତ କଲେ, କଦଳୀ ନଡ଼ିଆ ଆଖୁ ପୂଜା କଲେ, କେଦାରନାଥକୁ ସ୍ମରଣ କରି ଧୂପ ଦେଲେ, ନୈବେଦ୍ୟ କଲେ, ହୁଳାହୁଳି ଦେଲେ। ଏମନ୍ତେ ସମୟରେ ଚକୁଳିଆ ପଣ୍ଡାଙ୍କର ଦୁଇଟି ଝିଅ ଦେବକନ୍ୟାକୁ ଦେଖିବାକୁ ଗଲେ। ସେଠାରେ ଦେବକନ୍ୟାମାନେ ପୂଜା ସାରି ଦୁବ ଆଉ କୁଣ୍ଡଳ ମଥାରେ ଘେନିଲେ, ବ୍ରତ ବାହୁରେ ବାନ୍ଧିଲେ, କେଦାର ଗୋସାଇଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ଖାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକୁଳିଆ ପଣ୍ଡାର ଦୁଇଟି ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ? ଆମକୁ କହିବା କୁହନ୍ତୁ। ରାକ୍ଷସୀ କି ପିଶାଚୀ, ଭୂତି କି ଡାହାଣୀ ନୁହଁ, ନହିଲେ ଅଭିଶାପ ଦେବୁ। ତୁମେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି ସେ ଯେଉଁ ଅପସରୀମାନେ କହିଲେ। ଆଉ ତମେ ଦୁଇ ଭଉଣୀ ଏଇ ବ୍ରତ କର। ଏମିତି କହି ସେ ସ୍ୱର୍ଗକୁ ଚାଲିଗଲେ। ଚକୁଳିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିବାକୁ ଗଲେ। ପିନ୍ଧିଥିବା କନା ଦୁଇ ଖଣ୍ଡକୁ ଉପରେ ରଖିଥିଲେ। ସ୍ନାନ କରି ଆସି ଦେଖିଲା ବେଳକୁ ସେ ଦୁଇ ଖଣ୍ଡ ପାଟପତନୀ ହୋଇଯାଇଛି। ସେଇ ପାଟପତନୀ ପିନ୍ଧିଲେ, ବରଫଳ ଗୁଆ କଲେ।
ଆଉ ସେ ବଣରେ ଯାହା ଯାହା ମିଳିଲା ଯେମିତି କଲେ ତାଙ୍କେ। ହଳଦୀ ଗଣ୍ଠି ନ ମିଳିବାରୁ ତାଙ୍କେ ବର ଡାଳକୁ ହଳଦୀ ପତ୍ର ବ୍ରତ କଲେ, ବର ଅହଳ ବ୍ରତ କଲେ, ବରପତ୍ରକୁ ପାନ କଲେ। ପାନପତ୍ର ମିଳିଲାନି ବୋଲି ତାଙ୍କେ ବରପତ୍ରକୁ ପାନ କଲେ। ବର ଛାଲିକୁ ହଳଦୀ କଲେ, 21 ନାଡ଼ ଦୁବ କଲେ, 21 ବର୍ଣ୍ଣର ଫୁଲ ଆଣିଲେ, ବନସ୍ତରୁ ନାରିକେଳ, କଦଳୀ, ଆଖୁମାନେ ଆଣିଲେ। କେଦାରନାଥକୁ ମନରେ ସୁମରଣ କରି ଓଷା ପୂଜିଲେ, ଅର୍ଘ ଚନ୍ଦନ ଦେଲେ, ହୁଳାହୁଳି ଦେଲେ, ଫୁଲ ଦୁବ ଘେନିଲେ, ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ।